ଗ ମ ଗ ମ ଗ ମ ପ ନି ପ ମ ଗ ମ ପନି ପ। ଶ୍ୟାମଳ ଗାତ୍ରେ ନେତ୍ର ପଡ଼ିଲା ରେ। ପଡ଼ିବା ଜ୍ଞାନ ହଜିଲା ରେ। ଶ୍ୟାମଳ।
ଓଁ ଶାନ୍ତି। ଇଏ ହେଉଛି ସେଇ ମୃତ୍ୟୁଞ୍ଜୟ ଯାହାର ଶବ 11 ଦିନ ପରେ ମିଳିଥିଲା। ଭିଏସ୍ଏସ୍ ନଗରର ଜଣେ ସକ୍ରିୟ ବ୍ୟବସାୟୀ ଯୁବକ, 30 ବର୍ଷ ବୟସରେ, ଯିଏ ଏତେ ବଡ଼ ଓଡ଼ିଶାର ସବୁଠାରୁ ବିପୁଳ ପାଲାପ୍ରେମୀମାନଙ୍କ ଗହଣରେ ଗଣେଶ ପୂଜା ଉପଲକ୍ଷେ ପାଲା କମିଟି ଏବଂ ଶୃଙ୍ଖଳା କମିଟି ଗଡ଼େଶ୍ୱର ହାଟ ସଭାପତି, ସମ୍ପାଦକ, ସ୍ଥାନୀୟ କର୍ପୋରେଟର ଏବଂ ରାଜନେତାଙ୍କ ସହିତ ମୁଁ ପାଲା ଗାୟକ ସଚ୍ଚିଦାନନ୍ଦ ଦାସ, ଆମ ଲମ୍ବୋଦର ବେହେରା ମହୋଦୟ, ବିଶ୍ୱନାଥ ସ୍ୱାଇଁ, ଶିଶିର ପାଢ଼ୀ, ଏ ସମସ୍ତଙ୍କ ଗହଣରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଆମେ।
ମୃତ୍ୟୁଞ୍ଜୟ ଯେ ମୃତ୍ୟୁଞ୍ଜୟ ନାମ ପାଇଥିଲେ, ସେ ଯେଭଳି ମୃତ୍ୟୁକୁ ଗ୍ରହଣ କରିବେ ଆଜି ବି ମଧ୍ୟ ବିଶ୍ୱାସ ହେଉନାହିଁ। ଯେଉଁଦିନ ବନ୍ଧୁ ଏ ଅନୁଷ୍ଠାନର ଗଡ଼େଶ୍ୱର ହାଟ ବଣିକ ସଂଘର ସଭାପତି ମୋର ପ୍ରିୟ ବନ୍ଧୁ ଲକ୍ଷ୍ମଣ ବାବୁ, ମନୋଜ ବାବୁ ଫୋନ କଲେ, ଲମ୍ବୋଦର ବାବୁ ଏଭଳି ଏକ ଘଟଣା ଘଟିଯାଇଛି, ମୁଁ ମ୍ରିୟମାଣ ହେଇଗଲି। ସତରେ କ'ଣ ମୃତ୍ୟୁଞ୍ଜୟ ଏଭଳି କରିଥିବ, ବିଶ୍ୱାସ କରି ହେଉନଥାଏ। କାହୁଁ ଆସିଲା କାହୁଁ ଯିବ ଏହା ନ ଜାଣେ ବ୍ରହ୍ମା ଶିବ। କୋଉଠୁ ଆମେମାନେ ଆସିଛେ ଆଉ କୋଉଠିକି ଯିବା, ଯାହା ବ୍ରହ୍ମା ଶିବ ଜାଣିନାହାନ୍ତି, ଆମେ ଜାଣିବା ବା କିପରି? ତେବେ ଅଙ୍କା ଅଙ୍କା ବରଗଛ ବଙ୍କା ବଙ୍କା ଛାଇ, ବାଟୋଇରେ ଯା ତୁ ଟିକେ ରହି ରହି, ଥୋକ ଲୋକ ଯାଉଛନ୍ତି ଦେଖ ଆଗ ଭାଗେ, ଆଉ ଥୋକେ ଆସୁଛନ୍ତି ଦେଖ ପଛ ଭାଗେ, ତୋ ପାଇଁ ଏ ନୂଆ ସତ ମୁଁ ପୁରୁଣା ଛାଇ, ଅଙ୍କା ଅଙ୍କା ବରଗଛ ବଙ୍କା ବଙ୍କା ଛାଇ। ଆମେ 10-15 ବର୍ଷ ପୂର୍ବରୁ ମୃତ୍ୟୁଞ୍ଜୟ ଠାରୁ ଜନ୍ମ ହେଇଥିଲୁ। ଆମେ ଆଶା କରିଥିଲୁ ମୃତ୍ୟୁଞ୍ଜୟ କାନ୍ଧରେ ଯିବୁ, କିନ୍ତୁ ସେ ଯେ ଆଜି ଆମ କାନ୍ଧରେ ଯିବ ଏ କଥାକୁ କିଏ ବିଶ୍ୱାସ କରୁଛି? ତେବେ ମୁଁ ଯୋଉ ବର୍ଷ ପ୍ରଥମ 2018 ମସିହା ନା 17 ମସିହା ରାସ୍ତାରେ ମୃତ୍ୟୁଞ୍ଜୟ ଏବେ ବି ସେମିତି ଚେହେରା ସେଇ ଆଗରେ ବସି।
ବିଘ୍ନ ବିନାଶନ ଶ୍ରୀ ଗଜାନନ ଗଣେଶ୍ୱର ମହାଦେବ ସ୍ଥାନାଧୀଶ୍ୱରୀଙ୍କର ପଦପଙ୍କଜର ଅନନ୍ତ କୋଟି ମଥାନତ ପ୍ରଣିପାତ। ଗଣେଶ୍ୱର ହାଟ ବଣିକ ସଂଘର ସଭାପତି ମହାଶୟ, ସମ୍ପାଦକ ମହୋଦୟ, ଆଜିର ସମ୍ବର୍ଦ୍ଧନା ଉତ୍ସବ ପାଲାର ବିଦାୟ ରଜନୀ, ଆକୁ ମୁଁ ସମ୍ବର୍ଦ୍ଧନା ଉତ୍ସବ ବୋଲି ମନେ ମନେ କେହି ଆମେ ଅନୁଭବ କରିପାରୁନି। ଏହା ହେଉଛି ଅଶ୍ରୁର ପୁଷ୍ପାଞ୍ଜଳି, ଶ୍ରଦ୍ଧାଞ୍ଜଳି ସେ ମୃତ୍ୟୁଞ୍ଜୟ ପାଇଁ। ସେ ଯେତିକି ଦୁର୍ଭାଗ୍ୟ ସମ୍ବାଦ ସେତିକି ଭାଗ୍ୟବାନ। ମୃତ୍ୟୁକୁ ଜୟ କଲା ପରେ ଜଣେ ଲୋକ ପାଇଁ ଏତେ ବଡ଼ ଓଡ଼ିଶା ରାଜଧାନୀର ଛାତି ଉପରେ ଭିଏସ୍ଏସ୍ ନଗର ବୀର ସୁରେନ୍ଦ୍ର ସାଏଙ୍କର ସ୍ମୃତି କି ନାହିଁ, ଏ ବୀର ମାଟିର ଗର୍ବ ଗୌରବରେ ଆଜି ପୁଲକିତ ହେବା କଥା। ତଥାପି ଶୋକସାଗର ଅଶ୍ରୁ ପୁଷ୍ପାଞ୍ଜଳି ସମସ୍ତେ ମୃତ୍ୟୁଞ୍ଜୟଙ୍କ ପାଇଁ ଏକ ସ୍ମରଣିକା, ଯାହା ମୋ ଲମ୍ବୋଦର ଭାଇ କହିଲେ, ଆଉ ଥରେ ଆମେ ତାଙ୍କୁ ମନେ ପକାଉଛୁ, ସ୍ମରଣ କରୁଛୁ। ତାଙ୍କର ବ୍ରଜଧାମ ପ୍ରାପ୍ତି ହଉ, ତାଙ୍କ ଶୋକାକୁଳ ପରିବେଶ ପରିବାର ଜ୍ଞାତି କୁଟୁମ୍ବମାନଙ୍କୁ ମହାପ୍ରଭୁ ସତ୍ୟନାରାୟଣ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। ଆଉ ଥରେ ସେ ମୃତ୍ୟୁଞ୍ଜୟ ଅବର୍ତ୍ତମାନରେ ରହି ମଧ୍ୟ ଆତ୍ମା ତ କେବେ ମରେ ନା, ସେଇଭଳି ଅନେକ ଆତ୍ମାରେ ଏଇଭଳି ପରିବେଶ ଭିଏସ୍ଏସ୍ ନଗର ବଣିକ ସଂଘ, ଯାହା ଓଡ଼ିଶା ସାହିତ୍ୟ ସଂସ୍କୃତିର ଅସ୍ମିତାର ମାନଦଣ୍ଡ କହିଲେ ଅତ୍ୟୁକ୍ତି ହେବ ନା, ଆମ ପାଇଁ ସେ ଅଜର। ପ୍ରକୃତରେ ସେ ମୃତ୍ୟୁଞ୍ଜୟ ମୃତ୍ୟୁକୁ ଜୟ କରି ମଧ୍ୟ ଆମ ପାଇଁ ଆମ ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ସେ ଆମ ପାଖରେ ମନେ ରହିଛି, ମନେ ରହିଥିବେ। ତା ପାଇଁ ଆଜି ସହସ୍ର ଲୋତକରୁ ଏ ସମ୍ପାଦକ ସଭାପତି ମହାଶୟ ଆସିଲା ବେଳଠୁ ଆଖି ଲୋତକପୂର୍ଣ୍ଣ। ଏ ପ୍ରତ୍ୟେକଟି ଅଶ୍ରୁରେ ଆଉ ଏ ଦୁନିଆକୁ ଗୋଟେ ଶିକ୍ଷା। ଆମର ପାଇକ ସଂଘର ଆଜି ଅଶୋକ ବାବୁ ମୁଖ୍ୟ ଅତିଥି କହୁଥିଲେ, ଏ ଯୋଉ ପିଶାଚ ଗ୍ରାସ କରିଛି ଏଥିରୁ ସମସ୍ତ ପିଲାମାନଙ୍କୁ, ଯୁବବନ୍ଧୁମାନଙ୍କୁ ଏ ଗ୍ରାସ ଭିତରୁ ରକ୍ଷା କରିବା ପାଇଁ ମୃତ୍ୟୁଞ୍ଜୟ ଗୋଟେ ଶିକ୍ଷା ଦଉଛି, ମୋବାଇଲ କି ଉପଯୁକ୍ତ ଭାବରେ ବ୍ୟବହାର କରନ୍ତୁ, ଯାହାକି ତାର ଉପକାର ଆମେ ନେବା। ପ୍ରତ୍ୟେକ ଜିନିଷରେ ଉପକାର ଅପକାର ଦିଟା ଥାଏ। ୟା ଭିତରେ ଏ ଦୁନିଆ କିଛି ଶିକ୍ଷା ପାଉ ଯେ ଏଭଳି ଭାବରେ ଆମେ ଭାସି ନ ଯିବା, ଯେ ମୋବାଇଲର ଯୋଉ ପିଶାଚ ତା ଗୁଣ ଆମକୁ ଗ୍ରାସ କରିଦେବ, ଆମକୁ ନିଶାରେ ପରିଣତ କରିଦେବ, ତା ଦ୍ୱାରା ଆମେ ନିଜେ ନିଜକୁ ମଧ୍ୟ ହଜେଇ ଦେବାକୁ ପଡ଼େ। ସେଥିପାଇଁ ସମସ୍ତଙ୍କୁ ସଂଯମତା ଜ୍ଞାପନ କରି ମୋବାଇଲ ବ୍ୟବହାର କରିବା ପାଇଁ ଆଜିର ଯୁବପିଢ଼ିମାନଙ୍କୁ ମୁଁ ହାତ ଯୋଡ଼ି ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କୁ ଆମ ପରିବାର ପକ୍ଷରୁ ଅଶ୍ରୁଭରା ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆମର ଯୁବନେତା, ମୋର ସାନ ଭାଇ, ମୁଁ ରଞ୍ଜନ ପାଢ଼ୀକୁ କହିବି, ସେ ମୃତ୍ୟୁଞ୍ଜୟ ବିଷୟରେ ପଦେ କହିବେ।